ରାଜ୍ୟସ୍ତରୀୟ ଏଜୁକେସନ କନକ୍ଳେଭ ବ୍ୟାସଦେବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ସ୍ଥିତ ବ୍ୟାସଦେବ ସଂସ୍କୃତି ଭବନରେ ଆଜି କେ.ଜି.ଆଇ ର ରାଜ୍ୟସ୍ତରୀୟ ଏଜୁକେସନ କନକ୍ଳେଭ ତିନୋଟି ପର୍ଯ୍ୟାୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେ.ଜି.ଆଇ ର ଅଧ୍ୟକ୍ଷ ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ ଏହି କନକ୍ଲେଭର ଉଦ୍ଘାଟନ କରିଥିଲେ। କେ.ଜି.ଆଇ ଦ୍ୱାରା ଏକ ରାଜ୍ୟସ୍ତରୀୟ ଏଜୁକେସନ କନକ୍ଲେଭରେ ସଫଳତାର ଚାବିକାଠି କ'ଣ 90% କି? ଏଭଳି ପ୍ରଶ୍ନକୁ ନେଇ ଏକ ଆଲୋଚନା ଚକ୍ର ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଏହି କନକ୍ଲେଭରେ ଷ୍ଟାର୍ଟ ଅପ୍ ଭ୍ୟାଲିର ପ୍ରେସିଡେଣ୍ଟ ତଥା ବ୍ଲିସ୍ ପଏଣ୍ଟର କେୟାର ଡାଇରେକ୍ଟର ଶ୍ରୀମତୀ ନିବେଦିତା, କାରଖାନାର CEO Siddharth Bhattar, Jehovah group of company MD Nrusinghanath Nanda, Times of ଇଣ୍ଡିଆର ଓଡ଼ିଶା ପୂର୍ବତନ ସମ୍ପାଦକ ରାଜାରାମ ଶତପଥୀ, ଯାଜପୁର ବ୍ଲକର ବିଡିଓ ସୌରଭ ଚକ୍ରବର୍ତ୍ତୀ, ପ୍ରାକ୍ତନ ଆଇଏଏସ୍ ଅଫିସର ନାରାୟଣ ପ୍ରସାଦ ଦାସ, ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୌମେନ୍ଦ୍ର ସାହୁ ଯୋଗଦେଇ ଅଭିଭାବକମାନେ ପିଲାମାନଙ୍କର ରୁଚି ଅନୁସାରେ ସେମାନଙ୍କୁ ଆଗକୁ ଯିବାକୁ ଦେବା ଆବଶ୍ୟକ ଓ ଅଧିକ ମାର୍କ ରଖିବା ସହିତ ସବୁ ଦିଗରୁ ଜ୍ଞାନ ଆହରଣ ଏକ ସଫଳ ଜୀବନ ପାଇଁ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
तो मेरा नाम सिद्धार्थ है, मैं फाउंडर एंड CEO कारखाना मेकर स्पेस। ये एक इनोवेशन सेंटर है। हम लोग इसको उड़ीसा में पिछले 8 साल से चला रहे हैं, जहाँ पर बहुत सारे बच्चे हमारी लैब्स में आके इनोवेशन करते हैं। और पिछले साल हमारे बहुत सारे दुबई जीत के भी आए थे और अभी भी इस साल हमारे 2-3 और एंटरप्रेन्योर्स हैं जो कमिंग दोबारा दुबई जाने वाले हैं पार्टिसिपेट करने के लिए इवेंट्स में। वो लोग डिफरेंट डिफरेंट टेक्नोलॉजीज़ में काम कर रहे हैं, जैसे कि एआई हो गया, आईओटी हो गया, एम्बेडेड सिस्टम्स हो गया। तो ये हम लोग कारखाना में बच्चों का स्किल डेवलपमेंट प्रोवाइड करके उनको एंटरप्रेन्योरशिप की तरफ और इनोवेशन की तरफ बूस्ट करते हैं। तो सर देखिए, अभी पेरेंट्स को ये समझना चाहिए कि 90% एक इम्पॉर्टेंस था आज से बहुत साल पहले, बट आज की जनरेशन में जो स्किल है वो बहुत ज़्यादा इंपॉर्टेंट हो चुकी है, क्योंकि जो हायरिंग हो रही है या जो किसी को एंटरप्रेन्योर बनना है तो वो एक अपनी स्किल के बेसिस पे ही बन सकता है। एंटरप्रेन्योर बनने के लिए या आगे आगे हायरिंग होने के लिए आपको हर जगह पे मार्कशीट नहीं मांगी जाती। हम लोग भी जब अपनी कंपनी में हायरिंग करते हैं तो बच्चे की स्किल पहले देखते हैं, रिपोर्ट कार्ड हम बाद में मांगते हैं।
सर, क्या कहना चाहेंगे स्टूडेंट?
स्टूडेंट के लिए मेरा यही रहेगा कि देखिए, ऑब्वियस है कि आपको डिग्री ज़रूरी है, ठीक है, एक आगे लाइफ सक्सीड करने के लिए, बट आप उतना ही परसेंटेज के साथ गेम खेलिए जितना आपको अपनी स्किल्स गेन करनी है, ठीक है, क्योंकि स्किल्स के साथ साथ अगर आप सिर्फ परसेंटेज पे ध्यान देंगे तो स्किल्स को आप टाइम नहीं दे पाएंगे। और स्किल्स सिर्फ ओनली टेक्नोलॉजी नहीं होती, वहाँ पे बहुत सारी थाउजेंड्स ऑफ स्किल्स आ जाती हैं, जैसे कि बात करना, कम्युनिकेशन हो गया, मार्केटिंग हो गया, सेल्स हो गया, अपने आप को डेवलप करना, इंटरपर्सनल स्किल्स हो गया, कैसे किसी से बात करते हैं। और ये चीज़ें कोई किसी को सिखा नहीं सकता, ये अपने आप साल बाय साल डेवलप होती हैं।
ଅନ୍ୟପଟେ ତୃତୀୟ ପର୍ଯ୍ୟାୟରେ ରଗଡ଼ି ପଲିଟେକ୍ନିକ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟି, ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଅଧ୍ୟାପକ ମୋହନ ଚରଣ ଏବଂ ପୁରାତନ ଅଧ୍ୟାପକ ପ୍ରକାଶ କୁମାର ପାଇତା ପ୍ରମୁଖ ଯୋଗଦେଇ କଳିଙ୍ଗ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ଦ୍ୱାରା ଯାଜପୁର ଜିଲ୍ଲାରେ ଏହା ପ୍ରଥମ ଥର ରାଜ୍ୟସ୍ତରୀୟ ଏଜୁକେସନ କନକ୍ଲେଭ କରି ଏକ ନୂତନ ବାର୍ତ୍ତା ଦେଇଛି ବୋଲି ଉପସ୍ଥିତ ଅତିଥିମାନେ ଚର୍ଚ୍ଚା କରିଥିଲେ।
ମୋ ନାଁ ଆର୍ କେ ମିଶ୍ର, ମୁଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଟାଏ ଭୁବନେଶ୍ୱରର। ପ୍ରଥମ ଜିନିଷ ମୁଁ ଏଇଆ କହିବି କି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ କି ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ 90% ରଖିବାଟା ତା'ର ସେମିତି କୌଣସି ଜାଗାରେ ମ୍ୟାଣ୍ଡେଟ୍ ନାହିଁ। ତ ନର୍ମାଲି ମାନେ ମ୍ୟାଣ୍ଡେଟ୍ ମାନେ ବାଧ୍ୟତାମୂଳକ କିଛି ନାହିଁ। ତ ମୋଷ୍ଟଲି ଯଦି ଆମେ ଚାହୁଁଛେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ, ତ କେବଳ ଯେ ମୁଁ ଖାଲି 90% ରଖିଲେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବି, ତ ସେମିତି କିଛି ନାହିଁ। ମୁଁ 60% ରଖିଲେ ବି ମୋର ସାଧାରଣତଃ ଗୋଟେ ମୁଁ ସକ୍ସେସଫୁଲ୍ ପର୍ସନ୍ ହେଇପାରିବି। ତ ମୋଷ୍ଟଲି ଯେତେବେଳେ ଆମେ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ଷ୍ଟୁଡେଣ୍ଟ ଅଣ୍ଟରପ୍ରନରସିପ୍, ଷ୍ଟୁଡେଣ୍ଟ ଇନୋଭେସନକୁ ପ୍ରମୋଟ୍ କରିବା ପାଇଁ ଆମେ ଯେତେବେଳେ ବହୁତ ପରିମାଣରେ ଏବେ ଚେଷ୍ଟା କରୁଛୁ, ସେଥିରେ କ'ଣ ଫାଇଦା ହେଉଛି କି ପିଲାମାନେ 60% ରଖିଥିଲେ ବି ସେ ଗୋଟେ ବିଜନେସମ୍ୟାନଟା ହେଇପାରିବ, ଆଉ ତା ସାଙ୍ଗରେ ସେ ଆଉ 10-15 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବ। ଆଉ ଯେଉଁଟା ସବୁଠୁ ବଡ଼ ଇମ୍ପାକ୍ଟ ଗୋଟେ ସୋସାଇଟିକୁ ପଡ଼ିବ କି ସେମାନେ ଜାଣିପାରିବେ ଯେ କେବଳ ଯେ ମୁଁ 90% ରଖିକି ଜଣେ ପାଖରେ ଚାକିରି କରିଥାନ୍ତି, କିନ୍ତୁ ଆଜିକା ଡେଟ୍ରେ 60% ରଖିକି 90%ର ଆଉ ଚାରି ଜଣଙ୍କୁ ମୋ ପାଖରେ ଚାକିରି ଦେଇଛି। ତ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ news message to the society କି ସେମାନେ ଜାଣିପାରିବେ ଯେ ଆମେ କେଉଁ ୱେରେ ଯିବା କଥା, ଆମର ଦକ୍ଷତା କ'ଣ, ଆମ ଦକ୍ଷତା ଅନୁସାରେ ଆମେ କେଉଁ ଲେବୁଲକୁ ଆମେ ଟଚ୍ କରିପାରିବା, ସେଇ ଅନୁସାରେ ସେମାନେ ତାଙ୍କ ଭବିଷ୍ୟତକୁ ଗଢ଼ିବା କଥା। ତେଣୁ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଯେଉଁ ଆଜି ଇଭେଣ୍ଟ କରିଛନ୍ତି, ଇଏ ମୋ ହିସାବରେ ବହୁତ ହି ବଢ଼ିଆ ଇଭେଣ୍ଟ ଆଉ ବହୁତ ବଡ଼ ଇଭେଣ୍ଟ ବି କରିଛନ୍ତି। ଏତେ ଲୋକଙ୍କର ଗ୍ୟାଦରିଂ ଦେଖିକି ଯାଜପୁର ରୋଡ଼ରେ ମୁଁ ଆକ୍ଚୁଆଲି ବହୁତ ଷ୍ଟ୍ରେଞ୍ଜ କି ଏତେ ଲୋକ ଇଣ୍ଟରେଷ୍ଟ ନେଇକି ବି ଆସୁଛନ୍ତି। ସୋ ଏଇଥିରୁ ହିଁ ଜଣାପଡ଼ୁଛି କି ଯାଜପୁର ରୋଡ଼ରେ ଆଉ ଏଇ ଇନଷ୍ଟିଟ୍ୟୁସନ୍ସରେ ଲୋକ ଅଲରେଡ଼ି ଇଣ୍ଟରେଷ୍ଟେଡ଼ ଅଛନ୍ତି to promote entrepreneurship and to adopt the skill development courses.
ଏହି କାର୍ଯ୍ୟକ୍ରମରେ କେ.ଜି.ଆଇ ର କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲର ଏହି ବର୍ଷ ଯୁକ୍ତ ଦୁଇ ଜ୍ଞାନ ପରୀକ୍ଷାର ଟପର ବିଜୟ କୁମାର ସାହୁଙ୍କ ସମେତ ଦଶମ ମାର୍କ ଅପେକ୍ଷା ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ଚରଣ ଦାସ, ଶେଖ ଅଞ୍ଜର ଅଲି, ଚିରସ୍ମିତା ଦାସ, ଟିନା ଗୁରୁ, ସତ୍ୟବ୍ରତ ଖିଲାର, ପ୍ରାପ୍ତିନନ୍ଦା ସାହୁ, ଦୀପାରାଣୀ ଚକ୍ର ଓ ସାଦେକା ଖାତୁନ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।